ଆପଣ ଦେଖନ୍ତୁ, ଯେତେବେଳେ ନୂଆ ବର୍ଷ ହୁଏ ଇଂଲିଶ କ୍ୟାଲେଣ୍ଡରର, ସେତେବେଳେ ଲୋକମାନେ ବିଭିନ୍ନ ଜାଗାକୁ ଟୁରିଜିମରେ ଯାଆନ୍ତି। ଟୁରିଜିମ୍ ମାନେ କେଉଁଠି ପିକନିକ୍ କରିବାକୁ ଯିବେ, କେଉଁଠି ଏକ୍ସକର୍ସନ୍ ଯିବେ, କେଉଁଠି ଭୋଜିଭାତ କରିବେ। ଏଇଟା ହେଉଛି ଗୋଟେ ଶୀତଦିନେ ବିଶେଷ ଭାବରେ ଯାଆନ୍ତି। କିନ୍ତୁ ଏ ବର୍ଷ ଓଡ଼ିଶାରେ ଟୁରିଜିମ୍ କହିଲେ ପଲ୍ୟୁସନ୍ ଟୁରିଜିମ୍ ବୁଝାଉଛି। ଅର୍ଥାତ୍ ଯେତେ ସବୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବା ସେଣ୍ଟର ସବୁ, ସେଇଠି ଅସଂଖ୍ୟ ଭାବରେ ଲୋକ ଭିଡ଼ ହେଉଛନ୍ତି। କାହିଁକିନା ଗୋଟେ ଆଡ଼ବାୟା ସରକାର ଚାଲିଛି, ଆଡ଼ବାୟା ତୁଗଲକର ଯେଉଁ ସରକାର, ସେ ସରକାର ଚାଲିଛି। ସେଣ୍ଟର ଗୋଟେ କଥା କହିଲା ବେଳକୁ ଏମାନେ ଆଉ ଗୋଟେ କଥା କହିଲେଣି। ସେଣ୍ଟର କହୁଛି ଯେ ଫେବୃଆରୀ ମାସ ସୁଦ୍ଧା ଯେଉଁମାନେ ସବୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନ କରିବେ, ତାଙ୍କର ଫାସ୍ଟ୍ୟାଗ୍ ରିଚାର୍ଜ ହେବ ନାହିଁ। ଏମାନେ ଆଗ କହିଲେ ଜାନୁଆରୀ, ତାପରେ କହିଲେ ଫେବୃଆରୀ, ତାପରେ କହିଲେ ମାର୍ଚ୍ଚ, ବର୍ତ୍ତମାନ ଏପ୍ରିଲ ମାସ ଯାଏ ଘୁଞ୍ଚେଇଲେଣି। ଅର୍ଥାତ୍ ସେଣ୍ଟର ଗୋଟେ କଥା କହୁଛି, ଏମାନେ ଆଉ ଗୋଟେ କଥା କହୁଛନ୍ତି। ଏମାନେ ଗୋଟିଏ ମାସ ଟାଇମ୍ ଦେଉଛନ୍ତି, ତାପରେ ଘୁଞ୍ଚେଇ ଘୁଞ୍ଚେଇ ଏପ୍ରିଲ ମାସ ଯାଏ ଟାଇମ୍ ନେଲେଣି। ତାପରେ ଆପଣ ଦେଖିବେ, ଦିଲ୍ଲୀ ଆଉ ଓଡ଼ିଶାରେ 10,000 ଟଙ୍କା କଟୁଛି, କିନ୍ତୁ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ 10,000 ନାହିଁ, ପ୍ରଥମେ 1000 ଟଙ୍କା କଟୁଛି। ଓଡ଼ିଶା ବହୁତ ମାନେ ପୁରା ଷ୍ଟ୍ରିକ୍ଟ ଶାସନ ଚାଲିଛି ତ, ତାଙ୍କର ହାତୀ ଗଳି ଯାଉଛି, ପିମ୍ପୁଡ଼ି ଗଳୁନି, ସେଇଭଳିଆ ଶାସନ ଏମାନଙ୍କର ଚାଲିଛି। ତାପରେ ଆପଣ ଦେଖିବେ, ଇଏ କହୁଛନ୍ତି ଆମେ ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାର ଯଦି କହୁଛନ୍ତି, ଲୋକମାନଙ୍କର ସୁବିଧା ବି କ'ଣ କରୁଛନ୍ତି? ଲୋକମାନେ ଅକଥନୀୟ ନିର୍ଯାତନା ଭୋଗୁଛନ୍ତି, ଯାଇକି ଘଣ୍ଟା ଘଣ୍ଟା, ଦିନ ଦିନ ଧରିକି ଲାଇନ୍ ଲଗାଉଛନ୍ତି, ତଥାପି ସାର୍ଟିଫିକେଟ୍ ମିଳୁନି, ତା ବି ଫାସିଲିଟେଟ୍ କରୁନାହାନ୍ତି। ମୋର ସବୁଠୁ ବଡ଼ ପ୍ରଶ୍ନ ତାଙ୍କୁ ପଚାରିବାର ଅଛି ଯେ AQI ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ବର୍ତ୍ତମାନ ଭୁବନେଶ୍ୱର ଦିଲ୍ଲୀ ଅପେକ୍ଷା ଅଧିକା ହେଲା, ଓଡ଼ିଶାର ବିଭିନ୍ନ ସହର ବର୍ତ୍ତମାନ ଅଧିକା ହେଇଛି। ରାଜ୍ୟ ସରକାର ଏତେ ପର୍ଯ୍ୟନ୍ତ ମେଜରମେଣ୍ଟ କଲେଣି କି, ଗୋଟେ ମାପକାଠି ତିଆରି କଲେଣି କି, ଗାଡ଼ିମାନଙ୍କ ଦ୍ୱାରା କେତେ ପଲ୍ୟୁସନ୍ ହେଉଛି, ଇଣ୍ଡଷ୍ଟ୍ରିମାନଙ୍କ ଦ୍ୱାରା କେତେ ପଲ୍ୟୁସନ୍ ହେଉଛି, ନଡ଼ା ଆଉ ପାଳ ଯେଉଁ ଜାଳି ଦେଉଛନ୍ତି ସବୁ ଜାଗାରେ, ସେଇଥିପାଇଁ କେତେ ପଲ୍ୟୁସନ୍ ହେଉଛି, ଅନ୍ୟାନ୍ୟ କ୍ଷେତ୍ର ଯୋଗୁଁ କେତେ ପଲ୍ୟୁସନ୍ ହେଉଛି? ଏ ସବୁ କଥାକୁ ସେମାନେ ବିଚାର କଲେଣି ନା ତର୍ଜମା କଲେଣି ନା ତାର ଗୋଟେ ଆନାଲିସିସ୍ କଲେଣି? ଏ ସରକାର କିଛି କରିପାରିବେ ନାହିଁ, ଆଙ୍କ ହାତରେ କିଛି ହେବ ନାହିଁ, ଆଙ୍କର ଜ୍ଞାନ ହିଁ ନାହିଁ, ଆଙ୍କର ବୁଦ୍ଧିସୁଦ୍ଧି ନାହିଁ। କେବଳ ଲୋକଙ୍କୁ ହଇରାଣ କରିବେ। ଆଉ ଲୋକ ଯେତେବେଳେ ତାତିକି ପାଟିତୁଣ୍ଡ କରିବେ, ଆଡ଼ବାୟା ତୋଗଲକ ଯେମିତି ଶାସନ କରୁଥିଲେ ଦିଲ୍ଲୀରୁ ଦୌଲତାବାଦ, ସେମିତି ଇଏ ଡେଟ୍ ଆଉ ମାସ ଏସବୁ ପରିବର୍ତ୍ତନ କରିଦେବେ ଏବଂ କେନ୍ଦ୍ର ସାଥିରେ ତାଳମେଳ ବି ରଖିବେନି। ଅନ୍ୟାନ୍ୟ ରାଜ୍ୟରେ କ'ଣ ଘଟୁଛି ତାକୁ ମଧ୍ୟ ବିଚାରକୁ ନେବେନି। ମନ ଇଚ୍ଛା ରାତିରେ ଶୋଇକି ସ୍ୱପ୍ନ ଦେଖି ସକାଳୁ ତାକୁ ଇମ୍ପ୍ଲିମେଣ୍ଟ କରିବେ। ପୁଣି ଯେତେବେଳେ ଲୋକ ତାତିବେ, ତାପରେ ତାକୁ ପୁଣି ବଦଳିବେ, ପୁଣି ଆଉ ଗୋଟେ କ'ଣ କରିବେ। ତେଣୁ ସରକାର ଟିକେ ହୋସ୍କୁ ଆସନ୍ତୁ ଦୟାକରି। ଲୋକଙ୍କର ଭଲ ପାଇଁ ଯାହା ପଦକ୍ଷେପ ନେବା କଥା ତାକୁ ନିଅନ୍ତୁ, ନହେଲେ ତ ଆନ୍ଦୋଳନ ସବୁଆଡ଼େ ଆରମ୍ଭ ହେଇଗଲାଣି। ଏ ସରକାର ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ହେବ।
ଆଜ୍ଞା।